ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ସିଏଚଏସସି ଏଜୁକେସନ୍ ସେଣ୍ଟରକୁ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା +2 ସେକେଣ୍ଡ ଇୟର୍ ହିଷ୍ଟ୍ରି ବହିରେ ରହିଥିବା ୟୁନିଟ୍ 1ର 3 ମାର୍କ କ୍ୱେଶ୍ଚନ୍। ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ 3 ମାର୍କ କ୍ୱେଶ୍ଚନ୍ କେତୋଟି, 10, ଟୋଟାଲ୍ 20ଟି ଇମ୍ପୋର୍ଟାଣ୍ଟ ରହିଛି। ତ ପୂର୍ବ କ୍ଲାସ୍ରେ 10ଟି ଆଲୋଚନା କରିଥିଲେ, ଏ କ୍ଲାସ୍ରେ 10ଟି ଆଲୋଚନା କରିବା ଏବଂ 3 ମାର୍କ କ୍ୱେଶ୍ଚନ୍ ଶେଷ କରିବା, ଯାହାକି ଏଥି ଭିତରୁ ହିଁ ପଡ଼ିବ ଓ ବାହାରୁ ଗୋଟିଏ ମଧ୍ୟ ପଡ଼ିବନି। ତ ଠିକ୍ ଅଛି, କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, କ୍ୱେଶ୍ଚନ୍ରେ କ'ଣ ରହିଛି ଦେଖିବା। ତ ପ୍ରଥମେ ରହିଛି, ବୈଦିକ ଯୁଗରେ ସଭା ଓ ସମିତିର ଭୂମିକା ଉଲ୍ଲେଖ କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହା 2 ମାର୍କକୁ ମଧ୍ୟ ଆସିଥାଏ। ହେଲା, ବୈଦିକ ଯୁଗରେ ସଭା ଏବଂ ସମିତିର ଭୂମିକା କ'ଣ ଥିଲା? ତ ଆନ୍ସର୍ରେ ଲେଖିବ, ବୈଦିକ ଯୁଗରେ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା। ବୈଦିକ ଯୁଗରେ କ'ଣ ଥିଲା? ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା। ଶାସନ କାର୍ଯ୍ୟରେ ରାଜାଙ୍କୁ ସାହାଯ୍ୟ ଓ ସୁପରାମର୍ଶ ଦେବା ପାଇଁ ସଭା ଓ ସମିତି ନାମକ ଦୁଇଟି ରାଜନୈତିକ ସଂଗଠନର ଉଦ୍ଭିଦ ହୋଇଥିଲା। କ'ଣ ପାଇଁ ନା ରାଜାକୁ କାର୍ଯ୍ୟରେ ସାହାଯ୍ୟ ଏବଂ ସୁପରାମର୍ଶ ଦେବା ପାଇଁ ସଭା ଏବଂ ସମିତି କ'ଣ ଗଠନ କରାଯାଇଥିଲା। ରାଜ୍ୟର ବୟୋଜ୍ୟେଷ୍ଠ, ଅଭିଜ୍ଞ ଓ ବୁଦ୍ଧିଜୀବୀ ବ୍ୟକ୍ତିମାନଙ୍କୁ ନେଇ ସଭା ଗଠିତ ହୋଇଥିଲା। ରାଜ୍ୟର ବୟୋଜ୍ୟେଷ୍ଠ ଏବଂ ଅଭିଜ୍ଞ ଏବଂ ବୁଦ୍ଧିଜୀବୀ ବ୍ୟକ୍ତିମାନଙ୍କୁ ନେଇ କ'ଣ ସଭା ଗଠିତ ହୋଇଥିଲା। ଏହାର ମୁଖ୍ୟକୁ କୁହାଯାଇଥିଲା ସଭାପତି। ସଭାର ମୁଖ୍ୟକୁ କ'ଣ କୁହାଯାଇଥିଲା? 1 ମାର୍କ କ୍ୱେଶ୍ଚନରେ ଆସିପାରେ, ସଭାପତି କୁହାଯାଉଥିଲା। ଠିକ୍ ଅଛି। ତ ସ୍ଥାନୀୟ ନିୟମ ପ୍ରଣୟନ ଏବଂ ପାଳନ ଆଦି କ୍ଷେତ୍ରରେ ଏହା ରାଜାଙ୍କୁ ସୁଚିନ୍ତିତ ପରାମର୍ଶ ପ୍ରଦାନ କରୁଥିଲା। ଏହା ମଧ୍ୟ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ନ୍ୟାୟାଳୟ ରୂପେ କାର୍ଯ୍ୟ କରୁଥିଲା। ଏହି ସଭା ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ କ'ଣ ନ୍ୟାୟାଳୟ ପରି କାର୍ଯ୍ୟ କରୁଥିଲା। ଠିକ୍ ଅଛି। ଅପର ପକ୍ଷରେ ରହିଛି ସମିତି। ସମିତିର ଆକାର ବଡ଼ ଥିଲା, ଯେଉଁଥିରେ କି ଦେଶବାସୀ ଏକତ୍ରିତ ହୋଇ ସେମାନଙ୍କର ମତାମତ ଦେଉଥିଲେ। ଏହାର କାର୍ଯ୍ୟ ପରିସର ଥିଲା ସବୁଠାରୁ ବ୍ୟାପକ। ଏହା ରାଜାଙ୍କର ନିର୍ବାଚନ କରୁଥିଲା। ସମିତି କ'ଣ ରାଜାଙ୍କର କ'ଣ ନିର୍ବାଚନ କରୁଥିଲା। କେବଳ ସେତିକି ନୁହେଁ, ଯୁଦ୍ଧ, ରାଜ୍ୟରକ୍ଷା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଏହା ନିଷ୍ପତ୍ତି ନେଉଥିବାରୁ ରାଜା ସ୍ୱେଚ୍ଛାଚାରୀ ହୋଇପାରୁନଥିଲେ। ସଭା ଓ ସମିତି ପାଇଁ ବୈଦିକ ରାଜତନ୍ତ୍ର ସମାବଦ୍ଧ ଏବଂ ନୀତି ନିୟନ୍ତ୍ରିତ ଥିଲା। ଠିକ୍ ଅଛି। ତ ନେକ୍ସଟ ରହିଛି, ଚତୁର୍ବର୍ଣ୍ଣ କହିଲେ କ'ଣ ବୁଝ? ବହୁତ ଇମ୍ପୋର୍ଟାଣ୍ଟ। ଚତୁର୍ବର୍ଣ୍ଣ କହିଲେ କ'ଣ ବୁଝ? ପରବର୍ତ୍ତୀ ବୈଦିକ ଯୁଗରେ ଏକ ସାମାଜିକ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥିଲା। ସମାଜର ବିଭିନ୍ନ ସେବା ପାଇଁ ଆର୍ଯ୍ୟମାନେ ମୁଖ୍ୟତଃ ଚାରି ଗୋଟି ବର୍ଣ୍ଣରେ ବିଭକ୍ତ ହୋଇଥିଲେ। ଆର୍ଯ୍ୟମାନେ କେତୋଟି ବର୍ଣ୍ଣରେ ବିଭକ୍ତ ହୋଇଥିଲେ ନା ଚାରି ଗୋଟି ବର୍ଣ୍ଣରେ ବିଭକ୍ତ ହୋଇଥିଲେ। ସେଗୁଡ଼ିକ ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ସମୟାନୁକ୍ରମେ ଏହି ଚାରୋଟି ବର୍ଣ୍ଣ ଚାରୋଟି ଜାତିରେ ପରିଣତ ହୋଇଥିଲେ। ଯେଉଁମାନେ ଧର୍ମ କାର୍ଯ୍ୟ ସମ୍ପାଦନ କରୁଥିଲେ, ସେମାନେ ଥିଲେ ବ୍ରାହ୍ମଣ। ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ ବ୍ୟାପୃତ ରହି ପ୍ରଜାମାନଙ୍କୁ ସୁରକ୍ଷା ଦେଉଥିଲେ, ସେମାନେ ଥିଲେ କ୍ଷତ୍ରିୟ। ନା ବ୍ରାହ୍ମଣମାନଙ୍କ କାର୍ଯ୍ୟ ଥିଲା ସେମାନେ ଧର୍ମ କାର୍ଯ୍ୟକୁ ସମ୍ପାଦନ କରୁଥିଲେ ଏବଂ ଯୁଦ୍ଧ କ୍ଷେତ୍ରରେ ବ୍ୟାପୃତ ରହି ପ୍ରଜାମାନଙ୍କୁ ସୁରକ୍ଷା ଦେଉଥିଲେ, ସେମାନେ ହେଉଛନ୍ତି କ୍ଷତ୍ରିୟ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କଲେ, ସେମାନଙ୍କୁ ବୈଶ୍ୟ କୁହାଯାଇଥିଲା। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ, ସେମାନଙ୍କୁ ବୈଶ୍ୟ କୁହାଯାଇଥିଲା ଏବଂ ଯେଉଁମାନେ ଉପରିସ୍ଥ ତିନି ଶ୍ରେଣୀର ଲୋକମାନଙ୍କ ସେବା କଲେ, ସେମାନଙ୍କୁ ଶୂଦ୍ର କୁହାଯାଇଥିଲା। ଏହି ଶୂଦ୍ର ଗୋଷ୍ଠୀର ଲୋକମାନେ କ'ଣ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ ଏହି ତିନି ଶ୍ରେଣୀକୁ କ'ଣ କରୁଥିଲେ? ସେବା କରୁଥିଲେ। ମୋଟାମୋଟି ଭାବେ ଏହି ଚାରି ଶ୍ରେଣୀକୁ ଚତୁର୍ବର୍ଣ୍ଣ କୁହାଗଲା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବର୍ଣ୍ଣାଶ୍ରମ ଧର୍ମ ବା ଚତୁରାଶ୍ରମ କ'ଣ? ଏହି ଚତୁରାଶ୍ରମ ମଧ୍ୟ 3 ମାର୍କ କ୍ୱେଶ୍ଚନରେ ଆସିଥାଏ। ତ ଦେଖିବା ଆନ୍ସରରେ, ବର୍ଣ୍ଣାଶ୍ରମ ଧର୍ମ ପରବର୍ତ୍ତୀ ବୈଦିକ ସମୟର ଏକ ବୈଶିଷ୍ଟ୍ୟ ଥିଲା। ବର୍ଣ୍ଣାଶ୍ରମ ଧର୍ମ ବା ଚତୁରାଶ୍ରମ କ'ଣ ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ପ୍ରଚଳିତ ଥିଲା। ଆର୍ଯ୍ୟ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଏହା ସୃଷ୍ଟି ହୋଇଥିଲା। ଆର୍ଯ୍ୟ ଜୀବନକୁ ଶୃଙ୍ଖଳିତ କରୁଥିଲା ଏହି ଚତୁରାଶ୍ରମ ବା ବର୍ଣ୍ଣାଶ୍ରମ ଧର୍ମ। ଏହି ସମୟରେ ଆର୍ଯ୍ୟମାନଙ୍କ ଜୀବନ କାଳ ଚାରି ଭାଗରେ ବିଭକ୍ତ ହୋଇଥିଲା, ଯାହା ହେଉଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ବାଳକମାନେ ସଂଯତ ଓ କର୍ତ୍ତବ୍ୟପରାୟଣ ହୋଇ ଗୁରୁଙ୍କ ସେବା କରିବା ସଙ୍ଗେ ସଙ୍ଗେ ଆଶ୍ରମରେ ବିଦ୍ୟା ଶିକ୍ଷା କରୁଥିଲେ। ଶିକ୍ଷାକାଳ ସମାପ୍ତ ହେଲେ ସ୍ୱଗୃହକୁ ଫେରି ସେମାନେ ଗୃହସ୍ଥ ଜୀବନଯାପନ କରୁଥିଲେ। ଶିକ୍ଷାକାଳଟା ସମାପ୍ତ ହେଲେ ସେମାନେ ଗୃହକୁ ଫେରି ଯାଉଥିଲେ ଏବଂ ନିଜ ଜୀବନ କାଳକୁ ଗୃହସ୍ଥ ଜୀବନଯାପନ କରୁଥିଲେ। ଗାର୍ହସ୍ଥ୍ୟ ଜୀବନ କାଳରେ ସନ୍ତାନ ସନ୍ତତିଙ୍କର ଭବିଷ୍ୟତ ନିର୍ଣ୍ଣୟ କରି ସେମାନେ ସେମାନଙ୍କର ସାମାଜିକ ଦାୟିତ୍ୱ ସମ୍ପନ୍ନ କରି ବାନପ୍ରସ୍ଥ ଅବଲମ୍ବନ କରୁଥିଲେ। ଗାର୍ହସ୍ଥ୍ୟ ଜୀବନରେ କ'ଣ ହେଉଥିଲା ନା ସନ୍ତାନ ସନ୍ତତି, ତାଙ୍କର ଛୁଆ ପିଲା ଭବିଷ୍ୟତ ନିର୍ଣ୍ଣୟ କରି ହେଲା, ତାଙ୍କ ବିବାହ ହୋଇ ସନ୍ତାନ ସନ୍ତତିଙ୍କର ଭବିଷ୍ୟତ ନିର୍ଣ୍ଣୟ କରି ସେମାନେ ସେମାନଙ୍କର ସାମାଜିକ ଦାୟିତ୍ୱ ସମ୍ପନ୍ନ କରି ବାନପ୍ରସ୍ଥ ଅବଲମ୍ବନ କରୁଥିଲେ। ତାପରେ ବାନପ୍ରସ୍ଥ ସମୟରେ ଜୀବନ ଈଶ୍ୱର ଆରାଧନାରେ ଅଭିହିତ ହେଉଥିଲା। ଏହାପରେ ସେମାନେ ସତ୍ୟାଗ୍ରହକୁ ଅନୁସରଣ କରି କଠୋର ତପସ୍ୟାରେ ନିମଗ୍ନ ରହି ସନ୍ନ୍ୟାସ ଜୀବନ ଯାପନ କରୁଥିଲେ ବା ଜୀବନ ବିତାଉଥିଲେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କ ଭୂମିକା ଉଲ୍ଲେଖ କର। ଏହା ମଧ୍ୟ 3 ମାର୍କ କ୍ୱେଶ୍ଚନରେ ଆସିପାରେ। ନାରୀମାନଙ୍କ ଭୂମିକା କ'ଣ ଥିଲା ପରବର୍ତ୍ତୀ ବୈଦିକ ଯୁଗରେ? ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ ସେମାନଙ୍କ ପ୍ରାଧାନ୍ୟ ହରାଇ ବସିଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ କ'ଣ ସେମାନଙ୍କ ତାଙ୍କର ପ୍ରାଧାନ୍ୟ ହରାଇ ବସିଥିଲେ। ସେମାନେ ରାଜନୈତିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ ଅନୁଷ୍ଠାନମାନଙ୍କରେ ଆଗ ଭଳି ପୁରୁଷମାନଙ୍କ ସହ ଭାଗ ନେଇ ପାରିଲେ ନାହିଁ। ସେମାନେ ଯେମିତି ଆଗରେ ବା ଋଗ୍ବୈଦିକ ବୈଦିକ ଯୁଗରେ ପୁରୁଷମାନଙ୍କ ସହ ଯେପରି ଭାଗ ନେଇ ପାରୁଥିଲେ ନାରୀମାନେ, ସେହିପରି ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ କ'ଣ ନା ରାଜନୈତିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଅନୁଷ୍ଠାନମାନଙ୍କରେ ଆଗ ଭଳି ପୁରୁଷମାନଙ୍କ ସହ ଭାଗ ନେଇ ପାରିନଥିଲେ। ବୈଦିକ ମନ୍ତ୍ର ରଚନା କରିବାର ଅଧିକାର ମଧ୍ୟ ସେମାନଙ୍କର ନଥିଲା। ବୈଦିକ ମନ୍ତ୍ର ରଚନା କରିବା ମଧ୍ୟ ସେଇ ମହିଳାମାନଙ୍କ ବା ନାରୀମାନଙ୍କ ଅଧିକାର ନଥିଲା। ସେମାନଙ୍କର ପିତା ବା ସ୍ୱାମୀର ସମ୍ପତ୍ତି ଉପରେ କୌଣସି ଅଧିକାର ରହିଲା ନାହିଁ। ନିର୍ବିବାଦରେ ସେମାନେ ପୁରୁଷର ପ୍ରାଧାନ୍ୟକୁ ମାନି ନେଇଥିଲେ। ସମାଜରେ ବାଲ୍ୟ ବିବାହ ଓ ଯୌତୁକ ପ୍ରଥା ଭଳି ଘୃଣ୍ୟ ପ୍ରଥା ପ୍ରଚଳିତ ହେଲା କେବେ? ପରବର୍ତ୍ତୀ ବୈଦିକ ଯୁଗରେ। ପରିବାର ପାଇଁ କନ୍ୟା ସନ୍ତାନ ଜନ୍ମ ଅଶୁଭ ଏବଂ ଅବାଞ୍ଛିତ ରୂପେ ବିବେଚିତ ହେଲା। ଆଗକାଳରେ କ'ଣ କନ୍ୟା ସନ୍ତାନ ଜନ୍ମକୁ କ'ଣ ଘୃଣ୍ୟ କରୁଥିଲେ ବା ଘୃଣା କରୁଥିଲେ। କନ୍ୟା ଜନ୍ମ ହେଲେ ସେହି କନ୍ୟା ସନ୍ତାନକୁ ହତ୍ୟା କରିଦେଉଥିଲେ। ତ ବହୁ ପତ୍ନୀ ଗ୍ରହଣ ବ୍ୟବସ୍ଥା ସମ୍ଭ୍ରାନ୍ତ ଓ ରାଜନ୍ୟ ପରିବାରମାନଙ୍କରେ ବହୁଳ ଭାବରେ ପ୍ରଚଳିତ ହେଲା। ମୋଟାମୋଟି ଭାବେ ସମାଜରେ ନାରୀର ସ୍ୱାଧୀନତାକୁ ସଂକୁଚିତ କରି ଦିଆଗଲା ପରବର୍ତ୍ତୀ ବୈଦିକ ଯୁଗରେ। ନେକ୍ସଟ, ସିନ୍ଧୁ ସଭ୍ୟତାର ବିଲୟର କାରଣ ଗୁଡ଼ିକ କ'ଣ ଥିଲା? ଏହା ହେଉଛି ହରପ୍ପା ସଭ୍ୟତାର କ୍ୱେଶ୍ଚନ୍। ସିନ୍ଧୁ ସଭ୍ୟତାର ବିଲୟର କାରଣ କ'ଣ ଥିଲା? ଖ୍ରୀଷ୍ଟପୂର୍ବ 1700ରୁ 1500 ମଧ୍ୟରେ କୌଣସି ଏକ ସମୟରେ ହରପ୍ପା ସଭ୍ୟତାର ଅବସାନ ଘଟିଛି ବୋଲି ବିଶ୍ୱାସ କରାଯାଏ। କେବେ? 1700ରୁ 1500 ଖ୍ରୀଷ୍ଟପୂର୍ବରେ କ'ଣ ହରପ୍ପା ସଭ୍ୟତାର ଅବସାନ ଘଟିଛି ବୋଲି ବିଶ୍ୱାସ କରାଯାଏ। ଏହାର ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନଥିଲେ ମଧ୍ୟ ଏହା କେତେକ କାରଣ ଯୋଗୁଁ ହୋଇପାରିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଦେଖିବା କ'ଣ କ'ଣ କାରଣ ରହିଛି। ମର୍ଟିମର ହ୍ୱିଲର କହିଛନ୍ତି ଯେ ଆର୍ଯ୍ୟମାନଙ୍କର ଆକ୍ରମଣ ପାଇଁ ମହେଞ୍ଜୋଦାରୋ ଓ ହରପ୍ପା ଧ୍ୱଂସ ମୁଖରେ ପଡ଼ିଥିଲା। ମର୍ଟିମର ହ୍ୱିଲର କ'ଣ କହିଛନ୍ତି ନା ଆର୍ଯ୍ୟମାନଙ୍କର ଆକ୍ରମଣ ପାଇଁ ମହେଞ୍ଜୋଦାରୋ ଏବଂ ହରପ୍ପା କ'ଣ ଧ୍ୱଂସ ହେଇଯାଇଥିଲା ବୋଲି କହିଛନ୍ତି। କିଏ? ମର୍ଟିମର ହ୍ୱିଲର। ଅନ୍ୟ କେତେକ ଐତିହାସିକଙ୍କ ମତରେ ସିନ୍ଧୁ ଉପତ୍ୟକାର ଜଳବାୟୁ ପରିବର୍ତ୍ତନ ଫଳରେ ମହେଞ୍ଜୋଦାରୋ ଓ ହରପ୍ପା ପ୍ରାକୃତିକ ଗତିରେ ଧ୍ୱଂସପ୍ରାପ୍ତ ହୋଇଯାଇଥିଲା। ଅନ୍ୟ କେତେକ ଐତିହାସିକ ମତ ଦେଇଛନ୍ତି ଯେ ସିନ୍ଧୁ ଉପତ୍ୟକାର ଜଳବାୟୁ ପରିବର୍ତ୍ତନ ହେଲା, ସେଥିପାଇଁ ମହେଞ୍ଜୋଦାରୋ ଏବଂ ହରପ୍ପା ପ୍ରାକୃତିକ ଗତିରେ ଧ୍ୱଂସପ୍ରାପ୍ତ ହୋଇଯାଇଥିଲା। ସିନ୍ଧୁ ନଦୀର ବନ୍ୟା, ସିନ୍ଧୁ ଉପତ୍ୟକାର ଭୂକମ୍ପ ଏହି ସଭ୍ୟତାର ବିଲୟର ଅନ୍ୟତମ କାରଣ ଥିଲା ବୋଲି ଅନୁମାନ କରାଯାଏ। ଏବଂ ଐତିହାସିକମାନେ କହିଛନ୍ତି ଯେ ସିନ୍ଧୁ ନଦୀର ବନ୍ୟା ଏବଂ ସିନ୍ଧୁ ଉପତ୍ୟକାର ଭୂକମ୍ପ ବା ଭୂମିକମ୍ପ ଏହି ସଭ୍ୟତାର ବିଲୟର ଅନ୍ୟତମ କାରଣ ଥିଲା ବା ଏହା ମଧ୍ୟ କାରଣ ଥିଲା ବୋଲି ଅନୁମାନ କରାଯାଏ। ଠିକ୍ ଅଛି, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ସମ୍ପର୍କରେ ଟିପ୍ପଣୀ ପ୍ରଦାନ କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମହେଞ୍ଜୋଦାରୋ ବୃହତ୍ ସ୍ନାନାଗାର ସମ୍ପର୍କରେ ଲେଖ। ତ ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର କ'ଣ ଦେଖ। ମହେଞ୍ଜୋଦାରୋ ସହରର ଭଗ୍ନସ୍ତୂପ ମଧ୍ୟରୁ ଏକ ବିରାଟ ସ୍ନାନାଗାର ଉଦ୍ଧାର କରାଯାଇଛି। ଏହି ମହେଞ୍ଜୋଦାରୋ ସହରର କ'ଣ ଭଗ୍ନସ୍ତୂପରୁ ଏକ ବିରାଟ ସ୍ନାନାଗାର ଉଦ୍ଧାର କରାଯାଇଛି। ଏହା ସେମାନଙ୍କର ସଭ୍ୟ ଜୀବନଯାପନ ପରିଚୟ ପ୍ରଦାନ କରେ। ଏହି ମହେଞ୍ଜୋଦାରୋର ସ୍ନାନାଗାର ସେ ଅଧିବାସୀମାନଙ୍କର ସଭ୍ୟ ଜୀବନଯାପନର ପରିଚୟ ପ୍ରଦାନ କରିଥାଏ। ଏହା ଏକ ସର୍ବସାଧାରଣ ସ୍ନାନାଗାର ଥିଲା। ଜଳାଶୟଟି ଏକ ବୃହତ୍ ଗୃହ ମଧ୍ୟରେ ଅବସ୍ଥିତ ଥିଲା। ଏହି ସ୍ନାନାଗାରର ଜଳାଶୟଟି କ'ଣ ବୃହତ୍ ଗୃହ ମଧ୍ୟରେ ଅବସ୍ଥିତ ଥିଲା, ଯାହାର ଲମ୍ବ ଏବଂ ପ୍ରସ୍ଥ ଯଥାକ୍ରମେ 180 ଫୁଟ ଏବଂ 108 ଫୁଟ ଥିଲା। ଗୃହ ମଧ୍ୟରେ ଥିବା ଜଳାଶୟଟିର ଲମ୍ବ, ପ୍ରସ୍ଥ ଏବଂ ଗଭୀରତା ଯଥାକ୍ରମେ 39 ଫୁଟ, 23 ଫୁଟ ଏବଂ 8 ଫୁଟ ଥିଲା। ଜଳାଶୟ ମଧ୍ୟକୁ ପ୍ରବେଶ କରିବା ପାଇଁ ପାହାଚମାନ ରହିଥିଲା। ଜଳାଶୟକୁ କ'ଣ ପ୍ରବେଶ କରିବା ପାଇଁ କେତେକ ପାହାଚମାନ ମଧ୍ୟ ରହିଥିଲା। ସ୍ନାନ କରିବା ପରେ ପୋଷାକ ପରିବର୍ତ୍ତନ ପାଇଁ ନିକଟରେ କେତେ ଗୋଟିଏ ଛୋଟ ଛୋଟ କୋଠରୀ ମଧ୍ୟ ରହିଥିଲା।
ପୋଷାକ ପରିବର୍ତ୍ତନ, ସ୍ନାନ କରିବା ପରେ ପୋଷାକ ପରିବର୍ତ୍ତନ ପାଇଁ ମଧ୍ୟ କେତେ ଗୁଡ଼ିଏ ଛୋଟ ଛୋଟ କୋଠରୀ ଥିଲା। ଜଳାଶୟ ମଧ୍ୟକୁ ଜଳ ପ୍ରବେଶ ଓ ନିଷ୍କାସନର ସୁବ୍ୟବସ୍ଥା ରହିଥିଲା। ଜଳାଶୟ ମଧ୍ୟକୁ ଜଳ ପ୍ରବେଶ ଏବଂ ଜଳ ବାହାରକୁ ବା ନିଷ୍କାସନର ସୁବ୍ୟବସ୍ଥା ରହିଥିଲା। ଏହି ସ୍ନାନାଗାରଟି ଆବିଷ୍କୃତ ହୋଇଥିବା ସମସ୍ତ ଗୃହ ମଧ୍ୟରେ ସର୍ବାଧିକ ଚିତ୍ତାକର୍ଷକ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଋଗ୍ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ କିପରି ଥିଲା? ଆମେ ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ଦେଖିଥିଲେ। ଋଗ୍ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ କିପରି ଥିଲା? ଋଗ୍ବୈଦିକ ଯୁଗରେ ନାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଋଗ୍ବୈଦିକ ଯୁଗରେ ନାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେମାନେ ଥିଲେ ଗୃହକର୍ତ୍ରୀ। ପୁରୁଷମାନଙ୍କ ସହିତ ରାଜନୈତିକ, ଧର୍ମ ଅନୁଷ୍ଠାନ ଗୁଡ଼ିକରେ ସେମାନେ ଅଂଶଗ୍ରହଣ କରିଥିଲେ। ପୁରୁଷମାନଙ୍କ ସହିତ ସେମାନେ ରାଜନୈତିକ ଏବଂ ଧର୍ମ ଅନୁଷ୍ଠାନରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ସେମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଥିଲେ। ବିଦୁଷୀ ରମଣୀମାନଙ୍କ ମଧ୍ୟରେ ଘୋଷା, ଲୋପାମୁଦ୍ରା, ଆପାଲା, ବିଶ୍ୱବାରା ପ୍ରଭୃତି ପ୍ରସିଦ୍ଧି ଲାଭ କରିଥିଲେ। ନାରୀମାନେ ସ୍ୱାଧୀନ ଚେତା ଥିଲେ। ନାରୀମାନଙ୍କର ସମ୍ପତ୍ତିଗତ ଅଧିକାର ଥିଲା। ଅନେକ କ୍ଷେତ୍ରରେ ସେମାନେ ସ୍ୱୟଂବର ଦ୍ୱାରା ପତି ନିର୍ବାଚନ କରିପାରୁଥିଲେ। ସମାଜରେ ବାଲ୍ୟ ବିବାହ, ଯୌତୁକ ପ୍ରଥା, ପରଦା ପ୍ରଥା କିମ୍ବା ସତୀଦାହ ପ୍ରଥା ପ୍ରଚଳିତ ନଥିଲା। ଋଗ୍ବୈଦିକ ଯୁଗରେ ନାରୀର ସ୍ଥାନ ବହୁ ଉର୍ଦ୍ଧ୍ୱରେ ଥିଲା ବୋଲି ମତବ୍ୟକ୍ତ କଲେ ସତ୍ୟର ଅପଲାପ ହେବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଷୋଡ଼ଶ ମହାଜନପଦର କେତେ 3 ମାର୍କ କ୍ୱେଶ୍ଚନ୍ ଆସିଗଲା। ମଗଧ ମହାଜନପଦ ବିଷୟରେ ସଂକ୍ଷେପରେ ଲେଖ। ମଗଧ ମହାଜନପଦ କ'ଣ ବା ମଗଧ ମହାଜନପଦ ବିଷୟରେ ସଂକ୍ଷେପରେ ଲେଖ। ଫାର୍ଷ୍ଟ ପଏଣ୍ଟରେ ରହିଛି, ଆଧୁନିକ ପାଟଣା ଏବଂ ଗୟା ଜିଲ୍ଲାକୁ ନେଇ ତତ୍କାଳୀନ ମଗଧ ଜନପଦ ଗଠିତ ହୋଇଥିଲା। କ'ଣ ନା ପାଟଣା ଏବଂ ଗୟା ଜିଲ୍ଲାକୁ ନେଇ ମଗଧ ଜନପଦ ଗଠିତ ହୋଇଥିଲା। ମଗଧ ଏକ ଶକ୍ତିଶାଳୀ ସାମ୍ରାଜ୍ୟରେ ପରିଣତ ହୋଇଥିଲା। 2 ନମ୍ବର ପଏଣ୍ଟ, ମଗଧ ଏକ ଶକ୍ତିଶାଳୀ ସାମ୍ରାଜ୍ୟରେ ପରିଣତ ହୋଇଥିଲା। ବିମ୍ବିସାର ଓ ଅଜାତଶତ୍ରୁଙ୍କ ଭଳି ବଳିଷ୍ଠ ରାଜାମାନେ ମଗଧକୁ ଏକ ସାମ୍ରାଜ୍ୟ ରୂପେ ଦେଇଥିଲେ। ନା ବିମ୍ବିସାର ଏବଂ ଅଜାତଶତ୍ରୁ ଥିଲେ ମଗଧକୁ ସାମ୍ରାଜ୍ୟର ରୂପ ଦେଇଥିବା ବଳିଷ୍ଠ ରାଜାମାନେ। ତ ନେକ୍ସଟ ରହିଛି, କୁରୁ ଜନପଦ ସମ୍ପର୍କରେ ସଂକ୍ଷେପରେ ଲେଖ। ଫାର୍ଷ୍ଟ ପଏଣ୍ଟ ରହିଛି, ଆଧୁନିକ ଦିଲ୍ଲୀ ଏବଂ ମିରଟକୁ ନେଇ ସେତେବେଳର କୁରୁ ଜନପଦ ଗଠିତ ହୋଇଥିଲା। କ'ଣ? ଦିଲ୍ଲୀ ଏବଂ ମିରଟକୁ ନେଇ। ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ ଏହାର ପ୍ରଧାନ ସହର ଥିଲା। କୁରୁ ଜନପଦର ହସ୍ତିନାପୁର ଏବଂ ଇନ୍ଦ୍ରପ୍ରସ୍ଥ ଥିଲା ପ୍ରଧାନ ସହର। କୁରୁ ରାଜ୍ୟ ଷଷ୍ଠ ଶତାବ୍ଦୀ ବେଳକୁ ଏହାର ଗୁରୁତ୍ୱ ହରାଇ ବସିଥିଲା। କୁରୁ ରାଜ୍ୟ ଷଷ୍ଠ ଶତାବ୍ଦୀ ବେଳକୁ ତାର ଗୁରୁତ୍ୱ ହରାଇ ବସିଥିଲା। ନେକ୍ସଟ, ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ସମ୍ବନ୍ଧରେ ଉଲ୍ଲେଖ କର। ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା କ'ଣ କ'ଣ ଥିଲା ଦେଖ। ତ ପିଲାମାନେ, ଋଗ୍ବୈଦିକ ଯୁଗରେ କୌଣସି ଜାତି ପ୍ରଥା ପ୍ରଚଳିତ ନଥିଲା। ଋଗ୍ବୈଦିକ ଯୁଗରେ କୌଣସି ମଧ୍ୟ ଜାତି ପ୍ରଥା ପ୍ରଚଳିତ ହୋଇନଥିଲା। ମାତ୍ର ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ଜାତି ପ୍ରଥା ଜଟିଳ ଆକାର ଧାରଣ କଲା। ସମାଜକୁ ଚାରି ଜାତି ବା ବର୍ଣ୍ଣରେ ବିଭକ୍ତ କରାଯାଇଥିଲା। ସେମାନେ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଏହା ଆମେ ଆଲୋଚନା କରିସାରିଥିଲେ। ଯେଉଁମାନେ ପୂଜା, କର୍ମକାଣ୍ଡ, ଯଜ୍ଞ ଏବଂ ବେଦ ଅଧ୍ୟୟନ କରୁଥିଲେ, ସେମାନେ ବ୍ରାହ୍ମଣ ନାମରେ ଅଭିହିତ ହେଲେ। କ୍ଷତ୍ରିୟମାନେ ଥିଲେ ଯୁଦ୍ଧ, ରାଜନ୍ୟ ଓ ପ୍ରଜାପାଳନ କ୍ଷେତ୍ରରେ ନିୟୋଜିତ। କୃଷି, ଗୋପାଳନ, ବାଣିଜ୍ୟ, ବ୍ୟବସାୟ ଆଦି ବୈଶ୍ୟମାନେ ସମ୍ପାଦନ କରୁଥିଲେ। ଉପରୋକ୍ତ ତିନି ଜାତିର ସେବାରେ ଶୂଦ୍ରମାନେ ନିୟୋଜିତ ହୋଇଥିଲେ। ସମୟକ୍ରମେ ଏହି ଚାରି ଜାତିରୁ ଉପଜାତି ଗୁଡ଼ିକ କ'ଣ ସୃଷ୍ଟି ହୋଇଥିଲେ। ଏହା ଫଳରେ ଗୋଟିଏ ଜାତିର ଲୋକମାନେ ଅନ୍ୟ ଜାତିକୁ ଘୃଣା ଚକ୍ଷୁରେ ଦେଖିଲେ। ସାମାଜିକ ଚଳଣିରେ ଅନେକ ପ୍ରତିବନ୍ଧକମାନ ସୃଷ୍ଟି ହେଲା। ତ ଠିକ୍ ଅଛି, ଆମେ ଆଜିର କ୍ଲାସ୍ରେ ସାରିଦେଲେ ୟୁନିଟ୍ 1ର ସମସ୍ତ ଇମ୍ପୋର୍ଟାଣ୍ଟ 3 ମାର୍କ କ୍ୱେଶ୍ଚନ୍।